ଗୁଡ୍ ମର୍ଣ୍ଣିଂ ଓଡ଼ିଶା, କେମିତି ଅଛନ୍ତି ସମସ୍ତେ? ଆଜି ଜୁଲାଇ 20 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଦେଶ ଆଉ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଭଲ ପାଇବାରେ ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦିଅନ୍ତୁ। ଫାର୍ଷ୍ଟ ବଡ଼ ଖବର ହେଉଛି, ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ପାଇଁ ସାରା ବିଶ୍ୱରେ ହଇଚଇ। ବ୍ୟାଙ୍କ କାମ, ବିମାନ ଚଳାଚଳ, ଫୋନ୍, କମ୍ପ୍ୟୁଟର ଚଳାଚଳ ସବୁ ପ୍ରଭାବିତ। ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ସାରା ବିଶ୍ୱରେ ଏହା କ୍ରାସ୍ ହୋଇଛି। ଏହାଦ୍ୱାରା ବିମାନ ବନ୍ଦର ସେବା, ବ୍ୟାଙ୍କିଂ ସେବା, ସପିଂ ମଲ୍ ଆଦି ଗୁରୁତର ଭାବେ ପ୍ରଭାବିତ ହୋଇଛି। କମ୍ପ୍ୟୁଟରରେ ଏକ ବ୍ଲୁ ସ୍କ୍ରିନ୍ ଏରର ଦେଖାଉଛି। ଇଣ୍ଡିଗୋ, ଭିସ୍ତାରା, ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍ ଭଳି ବିମାନ କମ୍ପାନୀ ପ୍ରଭାବିତ ହୋଇଥିବା ନେଇ ଏକ୍ସରେ ସ୍ପଷ୍ଟୀକରଣ ରଖିଛନ୍ତି। ଯାତ୍ରୀଙ୍କୁ ଧୈର୍ଯ୍ୟ ଧରିବାକୁ ବିମାନ କମ୍ପାନୀ ପକ୍ଷରୁ ନିବେଦନ କରାଯାଇଥିଲା। ମାଇକ୍ରୋସଫ୍ଟ ମଧ୍ୟ ଏହାକୁ ନେଇ ବିବୃତି ଜାରି କରିଛି। କଣ ସମସ୍ୟା ହେଉଛି, ଏହାର କାରଣ ଖୋଜା ହେଉଛି ବୋଲି ମାଇକ୍ରୋସଫ୍ଟ ପକ୍ଷରୁ କୁହାଯାଇଛି। ସେପଟେ ମାଇକ୍ରୋସଫ୍ଟ ସର୍ଭର ଡାଉନର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଏୟାରପୋର୍ଟ ନିର୍ଦ୍ଦେଶକ ସୂଚନା ଅନୁସାରେ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରାୟ ସମସ୍ତ ବିମାନ ବିଳମ୍ବରେ ଚାଲିଥିଲା। ଇଣ୍ଡିଗୋର ଚାରୋଟି ବିମାନ ବାତିଲ ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ପୁରୀ ନିକଟରେ ଉପକୂଳ ଛୁଇଁବ ଅବପାତ। ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। 50 କିଲୋମିଟର ବେଗରେ ବହିବ ପବନ। ପାଣିପାଗକୁ ନେଇ ବଡ଼ ଖବର ଆସିଛି। ବଙ୍ଗୋପସାଗର ସୃଷ୍ଟି ଲଘୁଚାପ କ୍ରମେ ଅଧିକ ଘନୀଭୂତ ହୋଇ ଶୁକ୍ରବାର ଅବପାତରେ ପରିଣତ ହୋଇଥିବା ସୂଚନା ମିଳିଛି। ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିବାକୁ ନେଇ ଆକଳନ କରାଯାଇଛି। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏବେ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ରହିଛି ଲଘୁଚାପ। ତେବେ ଆସନ୍ତାକାଲିକୁ ନେଇ ବଡ଼ ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ମଧ୍ୟ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। 22 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ପ୍ରାୟ 50 କିଲୋମିଟର ରହିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ବାହୁଡ଼ିଲେ ନୀଳାଦ୍ରିନାଥ, ରତ୍ନ ସିଂହାସନକୁ ବିଜେ କରିଲେ ମହାପ୍ରଭୁ। ବଡ଼ଦାଣ୍ଡରେ ସରିଆସିଲା ଶ୍ରୀଜୀଉଙ୍କ ନୀଳାଖେଳା। ଗତକାଲି ଫେରିଲେ ନୀଳମଣି। ମହାପ୍ରଭୁଙ୍କ 12 ଦିନର ମାନବୀୟ ନୀଳାଖେଳାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରଥ ଉପରୁ ରତ୍ନ ସିଂହାସନକୁ ବିଜେ କରିଲେ ମହାପ୍ରଭୁ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ଗୋଟି ପହଣ୍ଡିରେ ବଡ଼ ଦେଉଳକୁ ପ୍ରବେଶ କରିଲେ। ରଥ ଉପରେ ବିଭିନ୍ନ ନୀତିକ୍ରାନ୍ତି ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେଲା ଶ୍ରୀଜୀଉଙ୍କ ଶ୍ରୀ ପହଣ୍ଡି। ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀ ଯାତ୍ରା କରିଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ବଡ଼ ଖୁଲାସା, ଶ୍ରୀମନ୍ଦିରର ରତ୍ନଭଣ୍ଡାରରୁ ମିଳିଲା ଯୁଦ୍ଧ ସାମଗ୍ରୀ। ଶ୍ରୀମନ୍ଦିରର ରତ୍ନଭଣ୍ଡାରରୁ ମିଳିଲା ରାଜରାଜୁଡ଼ା ଅମଳର ଯୁଦ୍ଧ ସାମଗ୍ରୀ। ଏହି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ତେବେ ଏହି ସାମଗ୍ରୀ କେଉଁ ଧାତୁରେ ତିଆରି ହୋଇଛି ତାହା ଜଣାପଡ଼ିନଥିଲେ ବି ଏହା କଳା ପଡ଼ିଯାଇଥିବା ସେ କହିଛନ୍ତି। ରତ୍ନଭଣ୍ଡାର ଭିତରେ 11 ଜଣିଆ ଅଧିକୃତ ଟିମ୍ ଭଣ୍ଡାରର ଘର ଭିତରକୁ ଯାଇ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲିଥିଲେ। ଏହି ସମୟରେ ଭିତର ରତ୍ନଭଣ୍ଡାରରେ ଚାରୋଟି ଆଲମିରା ଓ ତିନୋଟି ସିନ୍ଦୁକ ଥିବା ଦେଖିଥିଲେ ଅଧିକୃତ ଟିମ୍। ପରବର୍ତ୍ତୀ ବଡ଼ ଖବର ହେଉଛି, ନବୀନ ପଟ୍ଟନାୟକ ରାଜ୍ୟସଭା ସଂସଦୀୟ ଦଳ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା, ଓଡ଼ିଶାବାସୀଙ୍କ ସ୍ୱର ସାଜିବେ ବିଜେଡିର ନଅ ସାଂସଦ। ସବୁବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇଛି ବିଜେଡି। ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ମଧ୍ୟ 4.5 କୋଟି ଓଡ଼ିଆଙ୍କ ସ୍ୱର ସାଜିବେ ବିଜୁ ଜନତା ଦଳ। ରାଜ୍ୟସଭା ସାଂସଦଙ୍କ ସହ ବୈଠକ କରି ସମସ୍ତଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବଜେଟ୍ ଅଧିବେଶନ ପୂର୍ବରୁ ନବୀନ ନିବାସରେ ଆୟୋଜିତ ବୈଠକ ଦଳର ନଅ ରାଜ୍ୟସଭା ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ରାଜ୍ୟ ସାଂସଦଙ୍କ ଅନୁରୋଧ କ୍ରମେ ନବୀନ ପଟ୍ଟନାୟକଙ୍କୁ ଦଳର ରାଜ୍ୟସଭା ସଂସଦୀୟ ଦଳ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଖାତାକୁ ଆସିବ 1 ଲକ୍ଷ। ନିକଟରେ କଲ୍ୟାଣ ଲକ୍ଷ୍ମୀ ଯୋଜନା ପାଇଁ ସରକାର ପାଣ୍ଠି ମଞ୍ଜୁର କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 725 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ଏହାକୁ ନେଇ ଶନିବାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନା ସାମିଲ ଥିବା ଅନେକ ହିତାଧିକାରୀଙ୍କୁ ଏହା ନିଶ୍ଚିତ ଭାବରେ ଲାଭ ଦେବ, କିନ୍ତୁ ଏହା କେବେ କାର୍ଯ୍ୟକାରୀ ହେବ ସେ ନେଇ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ପ୍ୟାରିସରେ ଲକଡାଉନ, 26ରେ ପ୍ୟାରିସ ଅଲିମ୍ପିକ ଉଦ୍ଘାଟନୀ ଉତ୍ସବ।
ମେଟ୍ରୋ ଓ ବସ୍ ସେବା ବନ୍ଦ। ଆସନ୍ତା 26 ତାରିଖରେ ପ୍ୟାରିସ୍ ଅଲିମ୍ପିକର ଉଦ୍ଘାଟନୀ ହେବ। ଗୁରୁବାରଠାରୁ ସୁରକ୍ଷା କାରଣରୁ ସେଣ୍ଟ୍ରାଲ ପ୍ୟାରିସକୁ ପୁଲିସ ଏକ ପ୍ରକାର ଲକଡାଉନ କରିଦେଇଛି। କେନ୍ଦ୍ରୀୟ ପ୍ୟାରିସରେ ମେଟ୍ରୋ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଭଳି କଟକଣା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଯେମିତି ସହରର ଟ୍ରାଫିକ ନିୟନ୍ତ୍ରଣକୁ କଡ଼ାକଡ଼ି କରାଯାଇଛି। ପୁଲିସ ପକ୍ଷରୁ ଜାରି କରାଯାଇଥିବା ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ମ୍ୟାପ୍ ଅନୁସାରେ ସହରର ନିର୍ଦ୍ଦିଷ୍ଟ ପୋଲ ଏବଂ ରାସ୍ତା ଦେଇ ଜନସାଧାରଣ ଚଳାଚଳ କରିବେ। 100 ବର୍ଷ ପରେ ପ୍ୟାରିସକୁ ଫେରିଛି ଅଲିମ୍ପିକ କ୍ରୀଡ଼ା। କ୍ରୀଡ଼ାକୁ ସ୍ମରଣୀୟ କରିବା ପାଇଁ ଇତିହାସରେ ପ୍ରଥମ ଥର ମୁଖ୍ୟ ଷ୍ଟାଡିୟମ ପରିବର୍ତ୍ତେ ଖୋଲା ଆକାଶ ତଳେ ସେନ୍ ନଦୀରେ ଉଦ୍ଘାଟନୀ ପର୍ବ ଆୟୋଜିତ ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, ପ୍ରଥମ ଭାରତୀୟ ଭାବେ ବିଦେଶ ମାଟିରେ ରାମଚରଣଙ୍କ ନୂଆ ରେକର୍ଡ। ଓସ୍କାର ବିଜେତା ଚଳଚ୍ଚିତ୍ର ଆରଆରଆର ର ଅଭିନେତା ଦକ୍ଷିଣ ଭାରତୀୟ ସୁପରଷ୍ଟାର ରାମଚରଣଙ୍କ ନାଁରେ ଯୋଡ଼ି ହୋଇଛି ଆଉ ଏକ ସଫଳତା। ମେଲବର୍ଣ୍ଣର ଭାରତୀୟ ଚଳଚ୍ଚିତ୍ର ମହୋତ୍ସବ ଆଇଏଫଏଫଏମ୍ରେ ରାମଚରଣଙ୍କୁ ଭାରତୀୟ କଳା ଓ ସଂସ୍କୃତିର ରାଷ୍ଟ୍ରଦୂତ ପୁରସ୍କାରରେ ସମ୍ମାନିତ କରାଯିବ। ପ୍ରଥମ ଭାରତୀୟ ଭାବେ ସେ ଏହି ପ୍ରତିଷ୍ଠିତ ସମ୍ମାନ ସମ୍ମାନିତ ହେବେ। ଆଇଏଫଏଫଏମ୍ ଭିକ୍ଟୋରିଆନ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ଆୟୋଜିତ ହେଉଥିବା ଆନୁଷ୍ଠାନିକ ଚଳଚ୍ଚିତ୍ର ମହୋତ୍ସବ। ଚଳିତ ବର୍ଷ ଏହା ଅଗଷ୍ଟ 15ରୁ 24 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ବଡ଼ ଖବର ହେଉଛି, ସଂସଦର ବିଜନେସ୍ ଆଡଭାଇଜାରୀ କମିଟି ପାଇଁ ମନୋନୀତ ହେଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସଂସଦର ବିଜନେସ୍ ଆଡଭାଇଜରୀ କମିଟି ପାଇଁ ମନୋନୀତ ହୋଇଛନ୍ତି। ବିଭିନ୍ନ ଦଳର 14 ଜଣ ସାଂସଦକୁ କମିଟି ପାଇଁ ମନୋନୀତ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଯେଉଁଥିରେ ଓଡ଼ିଶାରୁ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ସ୍ଥାନ ପାଇଥିବା ସୂଚନା ମିଳିଛି। ତେବେ ଆସନ୍ତା 22 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ ଥିବାବେଳେ 23 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ପୀତାମ୍ବରକୁ ଆଡଭୋକେଟ୍ ଜେନେରାଲ ଭାବେ ମିଳିଲା ନିଯୁକ୍ତି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ। ପୀତାମ୍ବରକୁ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତି ମିଳିଛି। ପୀତାମ୍ବରଙ୍କୁ ଏଜି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପୀତାମ୍ବରଙ୍କ ନିଯୁକ୍ତି ନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଆଇନ କ୍ଷେତ୍ରରେ ତାଙ୍କ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, 26,478 କୋଟି ଟଙ୍କା ଆୟ କଲା ରିଲାଏନ୍ସ ଜିଓ। ପ୍ରଥମ କ୍ୱାର୍ଟରରେ 12% ବୃଦ୍ଧି। ଆର୍ଥିକ ବର୍ଷ 2024-25ର ପ୍ରଥମ କ୍ୱାର୍ଟରରେ ରିଲାଏନ୍ସ ଜିଓର ଆୟ ବୃଦ୍ଧି ପାଇଛି। ଏପ୍ରିଲ, ମେ ଏବଂ ଜୁନ୍ ମାସର ଅଡିଟ୍ ପରେ କମ୍ପାନୀର ନେଟ୍ ଲାଭରେ 2.02% ବୃଦ୍ଧି ହୋଇଛି। ଗତ ଆର୍ଥିକ ବର୍ଷ ପ୍ରଥମ ସପ୍ତାହରେ କମ୍ପାନୀ 5337 କୋଟି ଟଙ୍କା ନେଟ୍ ଲାଭ କରିଥିବା ବେଳେ ଚଳିତ ଆର୍ଥିକ ବର୍ଷ ଏହା 5445 କୋଟିର ପହଞ୍ଚିଛି। ରିଲାଏନ୍ସ ଗ୍ରୁପର ଏହି ଟେଲିକମ୍ କମ୍ପାନୀ ପରିଚାଳନା ରେଭିନ୍ୟୁ 3 ମାସରେ ବୃଦ୍ଧି ହୋଇ 26,478 କୋଟି ଟଙ୍କା ରହିଛି। ଗତ ଆର୍ଥିକ ବର୍ଷରେ ଏହା 25,959 କୋଟି ଟଙ୍କା ରହିଥିଲା। ପରବର୍ତ୍ତୀ ବଡ଼ ଖବର ହେଉଛି, ବାଂଲାଦେଶରେ ଭୟଙ୍କର ହେଉଛି ସଂରକ୍ଷଣ ବିରୋଧୀ ଆନ୍ଦୋଳନ, 39 ମୃତ୍ୟୁ, 64 ଜିଲ୍ଲାକୁ ବ୍ୟାପିଲା ହିଂସା। ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି। ଛାତ୍ରଛାତ୍ରୀମାନେ ବହୁ ସରକାରୀ ବିଲ୍ଡିଂରେ ନିଆଁ ଲଗାଇ ଦେଇଛନ୍ତି। ଏହାପରେ ଦେଶର ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଏହି ହିଂସକ ପ୍ରଦର୍ଶନ ଆରମ୍ଭ ହେବା ପାଖରୁ ପ୍ରାୟ 39 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ଗୁରୁବାର ଦିନ 32 ଜଣଙ୍କ ପ୍ରାଣ ହରାଇଛନ୍ତି। ଦେଶର 64 ଜିଲ୍ଲାକୁ ଏହି ଆନ୍ଦୋଳନ ବ୍ୟାପି ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଭୂମିକମ୍ପରେ ଥରିଲା ଚିଲି। ଭୂମିକମ୍ପ ଝଟକାରେ ଥରିଲା ଚିଲି। ଦକ୍ଷିଣ ଆମେରିକାରେ ଚିଲିରେ ଭୀଷଣ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପ ତୀବ୍ରତା 7.3 ରେକର୍ଡ ରଖାଯାଇଛି। ଭୂମିକମ୍ପର ଗଭୀରତା ଭୂମିଠାରୁ 128 କିଲୋମିଟର ଗଭୀର ଥିବା ବୋଲି ଜଣାପଡ଼ିଛି। ତେବେ ଭୂମିକମ୍ପ ପରେ ସୁନାମି ନେଇ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ତେବେ ଏଯାଏଁ ଏଥିରେ ଧନ ଜୀବନର କୌଣସି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ବଡ଼ ଖବର ହେଉଛି, ଅଲ କାଇଦାର ପ୍ରମୁଖ ସଦସ୍ୟ ଅମିନ ଉଲ ହକ୍ ଗିରଫ। ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପଞ୍ଜାବର ଆତଙ୍କବାଦୀ ମୁକାବିଲା ବିଭାଗ ବା କାଉଣ୍ଟର ଟେରୋରିଜିମ ଡିପାର୍ଟମେଣ୍ଟ କାଲି ଅଲ କାଇଦାର ପ୍ରମୁଖ ସଦସ୍ୟ ଅମିନ ଉଲ ହକକୁ ଗିରଫ କରିଛି। ହତ୍ୟା କରାଯାଇଥିବା ଆତଙ୍କବାଦୀ ଓସାମା ବିନ୍ ଲାଡେନର ଜଣେ ଘନିଷ୍ଠ ସହଯୋଗୀ ଭାବେ ଅମିନ ହକକୁ ବିବେଚନା କରାଯାଉଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କରୋନା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କରୋନା ସଂକ୍ରମିତ ହୋଇଛନ୍ତି। ହ୍ୱାଇଟ୍ ହାଉସର ପ୍ରେସ୍ ସଚିବ କରେନ୍ ଜିନ୍ ପିୟର ଏହି ସୂଚନା ଦେଇଛନ୍ତି। ବାସ୍ତବରେ ଲାସ୍ ଭେଗାସରେ ୟୁନିଡୋଜ ତାଙ୍କ ଭାଷଣ ପୂର୍ବରୁ ତାଙ୍କୁ କରୋନା ପରୀକ୍ଷା କରାଯାଇଥିଲା, ଯାହାର ରିପୋର୍ଟରେ ଜୋ ବାଇଡେନ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଚାଇନା ସିଚୁଆନ ପ୍ରଦେଶରେ ଭୟଙ୍କର ଅଗ୍ନିକାଣ୍ଡ ଦୁର୍ଘଟଣାରେ 16 ମୃତ୍ୟୁ, 75 ଉଦ୍ଧାର। ମଲରେ ଅଗ୍ନିକାଣ୍ଡ ଦୁର୍ଘଟଣାରେ 16 ଜଣ ପ୍ରାଣ ହରାଇଥିବା ବେଳେ 75 ଜଣଙ୍କୁ ଉଦ୍ଧାର କରାଯାଇଛି। ସିଚୁଆନ ପ୍ରଦେଶରେ ଥିବା ଏକ 14 ମହଲା ବିଶିଷ୍ଟ ମଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହାପରେ ମଲ୍ ବାହାରେ ଏକ ମୋଟା ଆକସ୍ମରଣ କଳା ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଜୀବନ ବିକଳରେ ବହୁ ଲୋକ ଦୌଡ଼ି ବାହାରକୁ ଆସିଥିବା ବେଳେ ବହୁ ଲୋକ ନିଆଁ ଭିତରେ ଫସି ରହିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।